ବରୀ ବ୍ଲକ ଅନ୍ତର୍ଗତ ବିଧାନଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1994 ମସିହା ମ୍ୟାଟ୍ରିକ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶତାଧିକ ଜଣ ପୁରାତନ ଛାତ୍ରଛାତ୍ରୀ ଓ ତାଙ୍କର ପରିବାର ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ସାଙ୍ଗମାନେ ନିଜ ନିଜର ମତ ବିନିମୟ କରି ତାଙ୍କର ସାଂସାରିକ ଜୀବନ କିପରି ବର୍ତ୍ତମାନ ସୁଦ୍ଧା ଅତିବାହିତ କରିଛନ୍ତି, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ସ୍ଥାନୀୟ କିଛି ଛାତ୍ରଙ୍କ ଦୀର୍ଘଦିନର ଅକ୍ଳାନ୍ତ ପରିଶ୍ରମ ସହିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅବସର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଗୁରୁପୂଜନ କରାଯାଇଥିଲା। ସେହିପରି ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।
ଶଙ୍କର୍ଷଣ କର। ଏ 94 ମସିହାରେ ଯେଉଁ ପିଲାମାନେ ଆମକୁ ଡାକିଥିଲେ, ବହୁତ ଚେଷ୍ଟା କରିକିରି ସେମାନଙ୍କର ଆମ ପ୍ରତି ଯେଉଁ ଭକ୍ତିଭାବ, ଆମକୁ ଡକେଇ ଯେତେ ଜଣ ଶିକ୍ଷକ ଆମେ ଆଜି ଏକାଠି ହେଇପାରିନଥାନ୍ତୁ, ଆମକୁ ଆଜି ସେ ଏକାଠି କରିଛନ୍ତି। ଆମ ଭିତରେ ଯେଉଁ ଦେଖାଶୁଣା ହେଉଛି, 30 ବର୍ଷ ବ୍ୟବଧାନରେ ପିଲାମାନଙ୍କର କୁ ଆମେ ଦେଖି ବହୁତ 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 ଖୁସି ଏବଂ ସେ ପିଲାମାନେ ଭଲ ଭଲ ପୋଷ୍ଟରେ ସବୁ ଚାକିରି କରିଛନ୍ତି। ଆମେ ତାଙ୍କୁ ଆଶୀର୍ବାଦ ଦେଉଛୁ, ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ ଦେଉଛି। ସେମାନଙ୍କର ଭକ୍ତି ବିନମ୍ରତା ଭାବ ଆମେ ବହୁତ ଖୁସି। ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ସେମାନେ ଆଜି ପାଳନ କରିଛନ୍ତି।
ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ସହିତ ହେଇଛି। ଗୋଟେ ଦୀର୍ଘ ଏକ ବର୍ଷ ଲାଗିଥିଲା ଆକୁ ଆମକୁ ଷ୍ଟାର୍ଟ କରିବା ପାଇଁ। ଆମେ ଏଇ ଲୋକାଲରେ ଯେଉଁମାନେ ରହିଥିଲୁ, ଦୀର୍ଘ ଏକ ବର୍ଷ ହେଲା ମିଟିଂ କରି କରି ଆଜି ଆମ ଟାର୍ଗେଟରେ ଉପନୀତ ହେଇଛୁ। ଆଉ ବହୁତ ଖୁସିର କଥା ଯେ ଆମ ବ୍ୟାଚ୍ରେ 170 ଥିଲେ ଏବଂ ସେମାନଙ୍କ ପରିବାର ସହିତ ଆଜି ଏଠି ଉପସ୍ଥିତ ଅଛନ୍ତି। ସେଇ ସ୍କୁଲରେ, ଯେଉଁ ସ୍କୁଲ ବଳରେ ଆଜି ସେ ବହୁତ ଉଚ୍ଚ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, ତାହା ସହିତ ସେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଇଟା ଆମ ଗର୍ବର ବିଷୟ।
ରଶ୍ମିତା ମହାନ୍ତି। ବହୁତ ଖୁସି ଲାଗୁଛି, ମାନେ ଇଏଟା କହିହେବନି କେମିତି ଲାଗୁଛି। କାହିଁକି ସେ ଯେଉଁ ସ୍କୁଲ ବେଳର ଇଏ, ସେ ଇଏ ସ୍ମୃତି ଆଉ ମାନେ କେବେ ବି ଆମେ ପାଇବୁନୁ। ଆଉ ମାନେ ଯେତେ ବି ମାନେ ଇଏ ହେଲେ ବି ସେ ଜିନିଷ ଆଉ ମିଳିବନି।
ମୋ ନାଁ ବିଜୟ ରଥ। ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ହେଲା, ଦୀର୍ଘ ଏକ ବର୍ଷ ହେଲା ଆମେ ବହୁ ପରିଶ୍ରମ କରିଛୁ, ସମସ୍ତଙ୍କୁ ଏକତ୍ରିତ କରୁଛୁ। ଯାଉ ଆଜି ଆମର ପ୍ରାୟ ସାଙ୍ଗସାଥିମାନେ ଏକତ୍ରିତ ହେଲେ, ଖୁବ୍ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ମୁଁ ଡକ୍ଟର ନିରଞ୍ଜନ ସାହୁ। ଖୁସି ତ ସେଟା ଅବ୍ୟକ୍ତ, ପ୍ରକୃତରେ ଭାଷାରେ ପ୍ରକାଶ କରିହେବନି। ବର୍ତ୍ତମାନ ଶିକ୍ଷା ପଦ୍ଧତି ତୁଳନାରେ ଦେଖିଲେ ଆମ ତତ୍କାଳୀନ ଅବସ୍ଥାର ଶିକ୍ଷା ପଦ୍ଧତି ବହୁତ ଉନ୍ନତ ଥିଲା। ଗୁରୁ ଶିଷ୍ୟ ଭିତରେ ଗୋଟେ ସମ୍ପର୍କ ଏମିତି ନିବିଡ଼ ଥିଲା, ଯାହାକୁ ଆମେ ଭାଷାରେ ପ୍ରକାଶ କରିପାରିବୁନି। ପିଲା ଆମଠୁ ମାଡ଼ ଖାଇଛନ୍ତି, କିନ୍ତୁ ସେଇ ଆଜି ପ୍ରାୟ ସମସ୍ତ ବୟସ ନିର୍ବିଶେଷରେ ସମସ୍ତେ ସ୍ୱୀକାର କରିବେ ଯେ ସେଇ ମାଡ଼ ହିଁ ତାକୁ ଆଜି ଏତେ ସ୍ତରରେ ଆଣି ପହଞ୍ଚେଇଛି। କିନ୍ତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ବହୁତ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପୂର୍ବର ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ଉନ୍ନତ ନୁହେଁ। ତା ଆମେ ନିର୍ବିବାଦରେ ସ୍ୱୀକାର କରିବୁ, କିଛି ଅସୁବିଧା ନାହିଁ ସେଥିରେ। ଆଉ ଏ ପିଲାମାନେ ଯାହା ମନେ ପକାଇଛନ୍ତି, ତାଙ୍କର ପୂର୍ବ ସ୍ମୃତି, ପୂର୍ବ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମନେ ପକାଇଛନ୍ତି, ସେଇଟା ବଡ଼ କଥା, ଯେଉଁଟାକି ବର୍ତ୍ତମାନ ଶିକ୍ଷା ପଦ୍ଧତିରେ ଆମେ ଦେଖିବାକୁ କେବଳ ପାଇବାନି।